ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା। ବହୁତ ଭିଡ଼, ବହୁତ ଭିଡ଼ ମାନେ ହୁଏ, ମାନେ 2 ବର୍ଷରେ ଥରେ ହୁଏ। କୋଭିଡ଼ ପାଇଁ ବନ୍ଦ ଥିଲା। ପୂଜା ହେଇଥିଲା କିନ୍ତୁ ଏମିତି ଭିଡ଼ ହେଇନଥିଲା, ଖାଲି ପୂଜା ହେଇଥିଲା। 5 ବର୍ଷ ପରେ ଏଇଟା ହେଲା, ନହେଲେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 2 ବର୍ଷରେ ଥରେ ହୁଏ। ଆଉ ବହୁତ
ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ରେଡ଼ି ହେଉଛି ଆଉ ଅନ୍ୟମାନେ ବି ସମସ୍ତେ ସେପଟେ ରେଡ଼ି ହେଉଛନ୍ତି। ଆଉ ଶୀଘ୍ର ଶୀଘ୍ର ବାହାରି ପଡ଼ିବା। ତାପରେ ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା, ବହୁତ ସୁନ୍ଦର ଜାଗାକୁ ଯିବା ଗୋଟେ। ଆଉ ଆପଣମାନଙ୍କୁ ବି ମାନେ ସେ ଜାଗା ବହୁତ ପସନ୍ଦ ଲାଗିବ, ବହୁତ ଭଲ ଲାଗିବ। ଚାଲନ୍ତୁ, ଆମେ ଭଲ ଶୀଘ୍ର ଶୀଘ୍ର ରେଡ଼ି ହେଇଯାଉ, ତାପରେ ଆମେ ବାହାରିବା। ଆଉ କେଉଁ ଜାଗାକୁ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି। ଚାଲନ୍ତୁ ଦେଖା ଏବେ ଅନ୍ୟମାନେ ସବୁ ରେଡ଼ି ହେଲେ କି ନାହିଁ। ଚାଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବହୁତ ଦିନ ପରେ ପୁଣି ଆପଣଙ୍କ ସହିତ ଦେଖା। ଆଉ ଆପଣ ତ ଜାଣିଛନ୍ତି ମୋର ଦେହ ଖରାପ ଥିଲା, ବହୁତ ଦେହ ଖରାପ ଥିଲା, ଯାହାଫଳରେ ମୁଁ ବହୁତ ଦିନ ହେଲା ବ୍ଲଗ୍ କିଛି କରିନି। ଆଉ ବହୁତ ଦିନ ପରେ ଆଜି ଆପଣଙ୍କ ସହିତ ପୁଣି ମୋର ଭେଟ ହେଲା। ଆଉ ଆଜି ବ୍ଲଗ୍ ମୁଁ ସକାଳୁ ତ କିଛି ସେମିତି ବ୍ଲଗ୍ ନି, ଏବେ ବି ମାନେ ଦେହଟା ଟିକେ ଠିକ୍ ନାହିଁ, ଆପଣମାନେ ତ ମୋ ଫେସ୍ରୁ ଜାଣିପାରୁଥିବେ। ଆଉ ତଥାପି ମୁଁ କହିଲି ବହୁତ ଦିନ ହେଲା ବ୍ଲଗ୍ ବନ୍ଦ ଅଛି, ଆଉ ଆଜି ଗୋଟେ ଜାଗାକୁ ବାହାରିଛୁ, ସେଥିପାଇଁ ମୁଁ କହିଲି କିଛି ବ୍ଲଗ୍ କରିଦେବା। ଫ୍ୟାମିଲି ସମସ୍ତେ ବାହାରିଛୁ। ଆଉ ବହୁତ ଦିନ ହେଲା, ଏତେ ଦିନ ବ୍ଲଗ୍ ବନ୍ଦ କରିବା କଥା ନାହିଁ, କାରଣ ୟୁଟ୍ୟୁବରେ କାମ କରୁଛୁ ମାନେ ଆମକୁ ମାନେ ସବୁଦିନ ରେଗୁଲାର କାମ କରିବା ପାଇଁ ପଡ଼ିବ। କ'ଣ କରିବା, ମୋର ତ ଦେହ ଭଲ ନାହିଁ, ମୁଁ ସେଥିପାଇଁ କିଛି ବ୍ଲଗ୍ କରିପାରିଲିନି। ଆଉ ଚାଲନ୍ତୁ, ଆଜିଠୁ ଏଥର ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଦେଖନ୍ତୁ ରେଡ଼ି ହେଇଯାଇଛି, ସମସ୍ତେ ସେମାନେ ଘରେ ରେଡ଼ି ହେଉଛନ୍ତି। ଆମର ଏଠି ବଲାଣୀ ପୂଜା ହୁଏ, 2 ବର୍ଷକୁ ଥରେ ହୁଏ, କିନ୍ତୁ ଏଇଥର 5 ବର୍ଷରେ ହେଉଛି, କାହିଁକି କୋଭିଡ଼ ଯୋଗୁଁ ଆମର ବନ୍ଦ ଥିଲା। ଆଉ ବହୁତ ମାଆଙ୍କର ବହୁତ ବଡ଼ ଆକାରରେ ପୂଜା ହୁଏ, ବହୁତ ଧୁମଧାମ, ଆଉ ବହୁତ ଭିଡ଼ ବି ହୁଏ, ବହୁତ ବଳି ପଡ଼େ ମାଆଙ୍କ ପାଖରେ। ଆଉ ଏଥର 5 ବର୍ଷରେ ହେଉଛି, କାହିଁକି କୋଭିଡ଼ ପାଇଁ ବନ୍ଦ ଥିଲା, ନହେଲେ ପ୍ରତ୍ୟେକ 2 ବର୍ଷକୁ ଥରେ ପୂଜା ହୁଏ। ଚାଲନ୍ତୁ, ଆମେ ସମସ୍ତେ ଫ୍ୟାମିଲି ବାହାରିଛୁ। ଆଉ ସେଥିପାଇଁ ମୁଁ କହିଲି ଆଉ ଯଦି ଯାଉଛି ଗୋଟେ ଜାଗାକୁ, ଚାଲନ୍ତୁ କିଛି ନହେଲେ ଅଳ୍ପ ଟିକେ କିଛି ବ୍ଲଗ୍ କରିଦେବି, ମାନେ କିଛି ଭିଡ଼ିଓ ମୁଁ ସୁଟ୍ କରିବି, କାରଣ ମୁଁ ପାରିବିନି ପୁରା। ଏବେ ବି ମୋ ଦେହ ଠିକ୍ ନାହିଁ, କଥା ହେବା ପାଇଁ ମୋତେ ବେଶୀ ଭଲ ଲାଗୁନି। ଆଉ ଯେତିକି ହେବ ଅଳ୍ପ ହେବ, ଯାହା ହେବ, ଯେତିକି ଭିଡ଼ିଓ ହେବ ମାନେ ମୋ ଦ୍ୱାରା ସମ୍ଭବ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖେଇବି ମନ୍ଦିର ଭିଡ଼ିଓ। ଆଉ ବହୁତ ବଡ଼ ଆକାରରେ ପୂଜା ହୁଏ ପୂଜା। ଆଉ ମୁଁ ଯିବି ନାହିଁ କହୁଥିଲି, ଘରେ ସମସ୍ତେ ଚାଲ ଯିବୁ, ଗଲେ ବାହାରକୁ ଗଲେ ଭଲ ଲାଗିବ, ବୁଲି ବୁଲାକିରି ଆସିବୁ। କିନ୍ତୁ ସମସ୍ତେ ଯାଉଛୁ, ପିଙ୍କି, ସେ ମୋ ବଡ଼ ଯା, ସାନ ଯା, ସୀତୁ, ଗୀତୁ, ବାବୁ ଆଉ ମିତୁ ବି ଆସିଥିଲା। ମିତୁ କାଲି ରାତିରେ ସେ ପଳେଇଲା, ଯେହେତୁ ତାର ଏକ୍ଜାମ୍ ଅଛି ଆଉ 4-5 ଦିନ ପରେ, ସେଥିପାଇଁ ରହିଲାନି। ଆଉ ୟା ଆଗରୁ ଗଣେଶ, ଆମର ବିଶ୍ୱକର୍ମା ପୂଜା ଗଲା, ନୂଆଖାଇ ଗଲା, ଗଣେଶ ପୂଜା ଗଲା, ମୁଁ କିଛି ବ୍ଲଗ୍ କରିପାରିଲିନି। ମୋତେ ଜମା ବି ଭଲ ଲାଗୁନି, ମାନେ ଏତେ ଦିନ ବ୍ଲଗ୍ ବନ୍ଦ ଅଛି, ମାନେ ମୋତେ ଜମା ଭଲ ଲାଗୁନି। କ'ଣ କରିବା, ବାଧ୍ୟ ମୋତେ ବନ୍ଦ କରିବା ପାଇଁ ପଡ଼ିଲା। ଆଉ ଯାହା ହେବ, ମାନେ ମୁଁ ତ କିଛି ଭିଡ଼ିଓ ସୁଟ୍ କରିକି ଏଡ଼ିଟିଂ କରିକି ଦେଇପାରିବା ସମ୍ଭବରେ ନଥିଲା, ମାନେ ମୋର ଏ ଅବସ୍ଥା ନଥିଲା, ସେଇଥିପାଇଁ ମୁଁ ବନ୍ଦ ଥିଲା। ପ୍ଲିଜ୍ ସରି କରିଦେଉଛି ଆପଣଙ୍କୁ। ଚାଲନ୍ତୁ, ଆଜିଠୁ ଆମେ ବ୍ଲଗ୍ ଆଉଥରେ ପୁଣି ଆରମ୍ଭ କରିବା। ଆଉ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିବି, ଯାହା ଯେମିତି ହେବ ଆପଣମାନେ ଆଜି ମନ୍ଦିର ପୂଜା ମାନେ କେମିତି କ'ଣ ହେଉଛି ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, ସେମାନେ ବାହାରିଲେଣି କି ଦେଖିବା।
ରେଡ଼ି, ଚାଲନ୍ତୁ, ସମସ୍ତେ ରେଡ଼ି ହେଇଗଲୁଣି। କିଏ ପିଟିଲା ବାବା? କିଏ ପିଟୁଛି ବାବା? ହେ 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 ହେ, ହେଲା ହେଲା ହେଲା, ଚାଲ ଚାଲ, ବାହାରି ସାରିଲ, ଚାଲ। ଚାଲନ୍ତୁ, ସମସ୍ତେ ରେଡ଼ି ହେଇଗଲୁଣି। ରେଡ଼ି ହେଇକିରି ଏପଟେ ମାରପିଟ ଖେଳୁଛନ୍ତି। ଆସ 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 ଆସ। ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ଏମାନେ ତାଙ୍କ ଦୁଇ ଭଉଣୀ ଭିଡ଼ିଓ ଫଟୋ ଉଠେଇବାରେ ବ୍ୟସ୍ତ, ଭିଡ଼ିଓ କରିବାରେ। ପପନ ଗାଡ଼ି ବାହାର କରୁଛନ୍ତି। ଚାଲନ୍ତୁ, ଏବେ ଯିବା ମନ୍ଦିର। ରେଡ଼ି ସିତୁ? ଚାଲ। ଗୁଲୁର ସରିନି।
ତୁମକୁ ଡାଇରେକ୍ଟ ଛାଡ଼ି ଦେଇକି ପଳେଇ ଆଇବି।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ଆଉ ଯେଉଁ ଜାଗାକୁ ମୁଁ କହିଛି ଯିବା ପାଇଁ, ସେ ମନ୍ଦିର। ଚାଲନ୍ତୁ ଏବେ ଆମେ ଯିବା ସେଇଠିକୁ। ଦେଖନ୍ତୁ, ଏପଟେ ସବୁ ଯେତିକି ବଳି ପଡ଼ିଛି ମାଆଙ୍କ ପାଖରେ, ସବୁ ଏପଟେ ରୋଷେଇବାସ କରିକି ସବୁ ଖିଆପିଆ କରନ୍ତି ଏପଟେ। ଚାଲନ୍ତୁ ଦେଖନ୍ତୁ ଆପଣମାନେ, ଭିଡ଼ିଓ କେହି ସ୍କିପ୍ କରିବେନି ପ୍ଲିଜ୍, କେହି ବି ସ୍କିପ୍ କରିବେନି। ବହୁତ ସୁନ୍ଦର ଭିଡ଼ିଓ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆମ ପପର ଆମକୁ ଛାଡ଼ି ଦେଇକି ପଳେଇଲେ, ଆଉ ପୁଣି ଆମେ ବୁଲାବୁଲି କରିସାରିଲେ ଫୋନ୍ କଲେ ପୁଣି ଆସିକି ଆମକୁ ନେଇଯିବେ। ଟିକେ ଆମର ଡେରି ହେବ ବୁଲାବୁଲି ପାଇଁ, ସେଥିପାଇଁ ସେ କେତେ ଅପେକ୍ଷା କରିବେ ଆମକୁ। ସେ ପଳେଇଲେ ଦୋକାନ। ଆମେ ଏବେ ବୁଲାବୁଲି କରିବା।
ସେଠୁ ଯାଇକି ଟିକେ ବୁଲିକି ଟାଣିଦେବ ସବୁ। ଚାଲ, ଆମର ଦର୍ଶନ ହେଇଗଲା ନାଇଁ କି? ସେପଟେ ପଶିଗଲୁ, ଏପଟେ ବାହାରିଲୁ ଦର୍ଶନ କରିକି।
ନେଲୁ ବଢ଼ିଆଟା।
ଏ ବୁଢ଼ା ପରିକା ଦେଖାଯାଉଛି।
ଆମେ ଯୋଉଟା ନେଇଛୁ ଅଛି ପରା, ନେ ଆଉ ଗୋଟେ ଲେଖା ମିତୁ ପାଇଁ। ହଁ, ନାଇଁ ହବ ବଡ଼। ତାପରେ ସବୁ ଚଷମା ଭଲ ଲାଗୁଛି ନା?
ଏ ଦୁଇଟା ବେଲ୍ଟ ନେଲେ, ବାବୁ ଗୋଟେ ଆଉ ଗୁଲୁ ଗୋଟେ। ଦୁଇଟା ବେଲ୍ଟ, କେତେଟା ଚଷମା?
ତିନିଟା ବାବୁ।
ଏଟା ଗୋଟେ ଗୁଲୁର ଗୋଟେ।
ପାଞ୍ଚଟା।
ଗୁଲୁର ଗୋଟେ ମିଶିକି ପାଞ୍ଚଟା, ପାଞ୍ଚଟା ଚଷମା।
ଏ ତିନିଟା ମିତୁ ଦିଦି, ଗୀତା ଦିଦି, ମୋର ଏକା ଏକା।
ଗୁଡୁଲୁ। ଏଟା ଗୁଡୁଲୁର।
ଗୁଡୁଲୁର।
ବହୁତ ସାରା ଜିନିଷ କିଣା ହେଇଗଲା ନାଇଁ କି? ଏବେ ବି ଦେଖନ୍ତୁ କେତେ ଭିଡ଼। ଚାଲନ୍ତୁ, ଏବେ ଧୀରେ ଧୀରେ ଭିଡ଼ କମିଗଲାଣି, ତଥାପି ବହୁତ ଭିଡ଼ ଅଛନ୍ତି ବିନା, ତଥାପି ସେ ସନ୍ଧ୍ୟା ଯାଏଁ ପୁରା ରହିବେ ଭିଡ଼। ଚାଲ ରେ ସୀତୁ, ସୀତୁ।
ସବୁ ସରିଗଲା, ଏବେ ଘରକୁ ଯାଉଛୁ। ତୋର ତିନିଟା କି ମାମା? ତିନିଟା ଅଛି।
ଆଉ ଗୋଟେ ବାବୁ ନେଇଗଲା।
ଯାଉଛୁ, ପଳେଇବୁ।
ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚିଗଲୁ ନାଇକି? କହିଦେ ଟିକେ, ବୁଲା ଭଲ ହେଲାନି? ବହୁତ ଭିଡ଼, ବହୁତ ସାରା ବୁଲା ହେଇଗଲା।
ଏଟା କାହାର ଥିଲା କି? ଏଟା ଗୁଡୁଲ ଗୋଟେ ଥିଲା ନା? ନେ ଧନ ଦିଦି।
ଦେଖ, ଥଣ୍ଡାଟା ପକେଇଦେଲା। ନେ ଦେଲା ନା, ଥଣ୍ଡା ରଖିଦେବୁ ଯେ। ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା, ଘରକୁ ଏବେ ପହଞ୍ଚିଲୁ। ଆଉ ଆପଣମାନେ ଦେଖିଲେ ବହୁତ ଭିଡ଼, ବହୁତ ଭିଡ଼ ମାନେ ହୁଏ, ମାନେ 2 ବର୍ଷରେ ଥରେ ହୁଏ। କୋଭିଡ଼ ପାଇଁ ବନ୍ଦ ଥିଲା, ପୂଜା ହେଇଥିଲା କିନ୍ତୁ ଏମିତି ଭିଡ଼ ହେଇନଥିଲା, ଖାଲି ପୂଜା ହେଇଥିଲା। 5 ବର୍ଷ ପରେ ଏଇଟା ହେଲା, ନହେଲେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 2 ବର୍ଷରେ ଥରେ ହୁଏ। ଆଉ ବହୁତ ଭିଡ଼। ମାଆଙ୍କ ପାଖରେ ବି ଯେତିକି ବଳି ପଡ଼ିଥିଲା ସବୁ ଦେଖିଥିଲେ, ଦେଖିଲେ ମୁଁ ଆପଣଙ୍କୁ ଟିକେ ଟିକେ ଦେଖିଲି। ସବୁ ରନ୍ଧାବଢ଼ା କରିକି ସେଠି ସବୁ ଖିଆପିଆ ବି କରୁଛନ୍ତି। ଆଉ ଦୋକାନ ବଜାର ବି ବହୁତ ସାରା ଆସିଥିଲା। ଆଉ ଯାହା ଯେତିକି ଛୁଆମାନେ କିଣାକିଣି କଲେ, ଯାହା ଗୁପଚୁପ୍ ଚାଟ୍ ଖାଇଲେ। ତାପରେ ଏବେ ଆମେ ଘରେ ଆସିକି ପହଞ୍ଚିଲୁ। ଭିଡ଼ିଓ ତ ହେଲେ କିଛି ଦିନ ହେଇନି, ଆଉ ମୋତେ ଭିଡ଼ିଓଟା ପୁଣି ଏତେ ଦେହଟା ବି ଏବେ ବି ଭଲ ଲାଗୁନି। ଆଉ ପୁଣି ବୁଲାବୁଲି କରିଦେଲି, ଗୋଡ଼ ହାତ ବହୁତ ବଥା ହେଲାଣି। ଆଉ ଯିବିନି କହିଦେଲି, ସମସ୍ତେ ବାଧ୍ୟ କଲେ, ଚାଲ ବୁଲିକି ଆସିବୁ, ସେଥିପାଇଁ ଯାଇଥିଲି। ଆଉ ବୁଲାବୁଲି କଲା ପରେ ବି ଟିକେ ଭଲ ଲାଗିଲା, ଆଉ ମାଆଙ୍କ ବି ଦର୍ଶନ ବି ବହୁତ ଭଲ ଭାବେ ହେଇଗଲା। ଆଉ ଚାଲନ୍ତୁ, ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି, ନହେଲେ ଏଡ଼ିଟିଂ କଲା ପରେ ମୋତେ ହିଁ କଷ୍ଟ ଲାଗିବ ଏଡ଼ିଟିଂ କରିବା ପାଇଁ। ଭିଡ଼ିଓ ଯେତିକି ବି ହେଇଛି, ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି, ନେକ୍ସଟ ବ୍ଲଗ୍ରେ ଦେଖା ହେବ।